ଜୟ ଜଗନ୍ନାଥ। ମୋ ନାଁ ପ୍ରଦ୍ୟୁମ୍ନ ମିଶ୍ର, ଭଦ୍ରକ ଡିଷ୍ଟ୍ରିକ୍ଟ, ଆଖଣ୍ଡଳମଣି, ଶ୍ୟାମସୁନ୍ଦରପୁର ଗ୍ରାମ। ମୋର ଅନୁଭୂତି ଆଜ୍ଞା, ମୁଁ 8 ବର୍ଷ ହେଲା ପୁରୀ ଆସିନଥିଲି। ଏମିତିକି କାଲି ସନ୍ଧ୍ୟାବେଳେ ବାହାରିକି ଆସିଥିଲି ପୁରୀ। ପୁରୀରେ ଆସି ପହଞ୍ଚିଲି 10:30 ହେଇଗଲାଣି। ତାପରେ ଏଠି ଲାଇନ୍ ତ ନଥିଲା, ଯାହା ବି ହଉ ମେନ୍ ଗେଟ୍ ଉତ୍ତର ଦ୍ୱାର ଦେଇକି ପଶିଲୁ। ପଶିଲା ପରେ ଠାକୁର ବି ଦର୍ଶନ କଲୁ। ଠାକୁର ଦର୍ଶନ କଲା ପରେ ମୋର ସାର୍ ଛୋଟିଆ ଛୁଆ ଦୁଇଟା ଆଣିଥିଲି, ପୁଅ ଝିଅ ଦୁଇଟାଙ୍କୁ। ସିଏ ହଠାତ୍ କୁଆଡ଼େ ପଳେଇଲେ, ମୁଁ ଆଉ ତାଙ୍କୁ ପାଇଲିନି। ସେଇଠୁ ମୁଁ ବହୁତ ବିକଳ ହେଲି, ବହୁତ ଖୋଜିଲି ତାଙ୍କୁ ବି, ଆଉ ମୁଁ ତ ପାଇଲିନି। ବହୁତ ଖୋଜାଖୋଜି କଲା ପରେ ଯେଉଁଠି ବି ଯାଇକି ଜୋତା, ଆମର ମୋବାଇଲ ଫୋବାଇଲ ରଖିଥିଲୁ ଷ୍ଟାଣ୍ଡରେ, ସେଠି ବି ଖୋଜିଲି, ସେଠି ବି ପାଇଲିନି। ତାରପରେ ବହୁତ ଅସହାୟ ହେଇକି ପୁଣି ଠାକୁରଙ୍କ ପାଖକୁ ଗଲି, ଭଗବାନଙ୍କୁ ଦର୍ଶନ କଲି। ବହୁତ କାନ୍ଦିକି ମୋ ପ୍ରଭୁଙ୍କୁ ମୁଁ କହିଛି, ହେ ପ୍ରଭୁ, ମୋ ପିଲାକୁ ମୋତେ ଟିକେ ଦେଖେଇ ଦିଅନ୍ତୁ, ମୋତେ ମିଳେଇ ଦିଅନ୍ତୁ। ତଥାପି ପ୍ରଭୁ ବୋଧେ କିଛି ମାୟା କଲେ, ତଥାପି ଦେଖେଇଲେନି। ତାପରେ ପୁଣି ବୁଲିଲି, ବୁଲି ଆସିଲା ପରେ ଇଏ କଲି, ପୁଣି ଆସିକି ସିଂହଦ୍ୱାର ବାଟେ ପୁଣି ଉଠିଲି। ପୁଣି ଉଠିକି ଯାଇକି ପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କଲା ପରେ କେହି ବି ନଥିଲେ, 50-40 ଜଣ ଲୋକ ଥିଲେ। ତାପରେ ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କଲି। ସେତେବେଳେ ଟାଇମ୍ ରାତି 12:30, 12:50 ଭଳିଆ ହେବ। ମୋତେ ପଣ୍ଡା ଜଣେ ଡାକିକି ମୋ ହାତରେ ତୁଳସୀ ଟିକେ ଦେଲେ। ତୁଳସୀ ଦେଇକି ମୁଁ ପ୍ରଭୁଙ୍କୁ ସେଇଠି ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କଲିକି ପ୍ରଭୁଙ୍କୁ ସେଇ ତୁଳସୀ ଜଣାକୁ ହାତରେ ମୁଠେଇକି ଧରିକି ମୋ ପ୍ରଭୁଙ୍କୁ ମୋ ଦୁଃଖ ଜଣେଇଲି, ପ୍ରଭୁ, ମୋ ପିଲା ଦୁଇଟା ହଜି ଯାଇଛନ୍ତି, ମୁଁ କ'ଣ ପାଇବିନି? କହିଲ ମୋ କାନରେ ସତରେ କିଏ ଆସି କହିଦେଲା ଭଳି ମୋତେ କହିଲେ, ହଁ, ତୋ ପିଲା ଯାଇକି ତୋ ପାଖରେ ପହଞ୍ଚି ସାରିଲେଣି, ଯେଉଁଠି ଛାଡ଼ିଥିଲ ତୁମେ ସେଇଠିକି ପଳାଅ। ମୁଁ ସତରେ ବୁଲିକି ପୁଣି ସିଂହଦ୍ୱାର ଦେଇକି ବାହାରକୁ ବାହାରିଲା ପରେ ମୋ ସାଙ୍ଗରେ ମୋ ପୁତୁରା ଜଣେ ଆସିଥିଲେ ଗାଁରୁ, ସିଏ ବି ମୋର ଏଇ ସାମ୍ନା ମଣ୍ଡପରେ ଦେଖା ହେଇଗଲେ। ଦେଖା ହେଇଗଲା ପରେ ସାଙ୍ଗରେ ଗଲୁ। ଗଲା ପରେ ଯାଅ ମୋ ପ୍ରଭୁ ମୋ ପିଲାଙ୍କୁ ବି ଦେଇଦେଲେ। ମୋ ପ୍ରଭୁ ସତରେ ବହୁତ ମହାନ, ଜଗତର ନାଥ, ସେ ଜଗତର କଲ୍ୟାଣ ଠାକୁର। ସାରା ଜଗତରେ କଲ୍ୟାଣ କରନ୍ତୁ, ମୋର ଏତିକି ମୋ ପ୍ରଭୁଙ୍କର ଗୁହାରି। ହେ ପ୍ରଭୁ ଜଗନ୍ନାଥ, ସର୍ବ ବିଶ୍ୱରେ ମଙ୍ଗଳ କରନ୍ତୁ, ତତ୍ସହିତ ସର୍ବ ଜଗତର ଲୋକମାନଙ୍କୁ ସହାୟ ହୁଅନ୍ତୁ। ଏ ବଡ଼ ବିପଦରୁ ଆଜ୍ଞା ସାର୍, ଏ ବଡ଼ ବିପଦରୁ ଭଗବାନ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଆଜ୍ଞା ସାର୍, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।